ମହାରାଷ୍ଟ୍ରରେ ଆସନ୍ତାକାଲିଠୁ ଜାରି ହେବ ରାତ୍ରିକାଳୀନ କର୍ଫ୍ୟୁ। ତେବେ କରୋନାର ନୂଆ ଷ୍ଟ୍ରେନ୍କୁ ଆଖି ଆଗରେ ରଖି ସହରାଞ୍ଚଳରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ରାତି 11ରୁ ସକାଳ 6ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଜାରି ରହିବ। ଡିସେମ୍ବର 22ରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଏଭଳି ନିୟମକୁ କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଆସନ୍ତାକାଲିଠୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ହେବ। ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ ଏବଂ ଏହି ସମୟରେ ହୁଏତ ଅନେକ ଯେଉଁ କଟକଣା ରହିଥିଲା, ପୂର୍ବ କଟକଣାକୁ ହୁଏତ ବଳବତ୍ତର ରଖିପାରନ୍ତି। ଜରୁରୀ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ସେବାକୁ ହୁଏତ ବନ୍ଦ କରିଦିଆଯାଇପାରେ। ଯେହେତୁ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଦେଖାଦେଇଛି, ଏହି ଷ୍ଟ୍ରେନ୍କୁ ଆଖି ଆଗରେ ରଖି ମହାରାଷ୍ଟ୍ର ସରକାର ଆଗୁଆ ଏଭଳି ପଦକ୍ଷେପ ନେଉଛନ୍ତି, ଯେଉଁଭଳି ଭାବେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଆଗକୁ ଆହୁରି ନ ବ୍ୟାପୁ। ଯେହେତୁ ଭାରତରେ ବର୍ତ୍ତମାନ ସମୟରେ କରୋନା ନିୟନ୍ତ୍ରଣରେ ରହିଛି ଏବଂ ଏଥିପାଇଁ ଭାରତ ସରକାର ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି। ବ୍ରିଟେନରୁ ସମସ୍ତ ବିମାନକୁ ମଧ୍ୟ ବାତିଲ କରାଯାଇଛି ଏବଂ ଏହା ପରେ ପରେ ମହାରାଷ୍ଟ୍ର ସରକାର ଏହାକୁ ଆଖି ଆଗରେ ରଖି ଆସନ୍ତାକାଲିଠାରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରୁଛନ୍ତି।